ପରିବାର ଚଳେ। ବେଳକୁ ବିଭିନ୍ନ ବାହାନା। ଆରେ, ତୁ କଣ ଜାଣିନୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିର ଯାଆନ୍ତିନି ବୋଲି? ଆବେ, ଜାଣିଛୁ ନା ଜାଣିବି ବେ? ଆଜି ତୋରି ପିଠିରେ ଢୋଲ ବାଜିବ, ଢୋଲ। ଆରେ, ଚାହିଁଛ କଣ ବେ? ବଜା, ବଜା ଢୋଲ।
ଦେହଟା ଭଲ ନାହିଁ ବାବୁ, ଦେହଟା ଭଲ ନାହିଁ। ବୟସ ଗଡ଼ିଗଲାଣି ତ, ଆଉ ଏ ମାଡ଼ ସହି ପାରୁନି।
ଆରେ, ଯଦି ଢୋଲ ମାଡ଼ ସମ୍ଭାଳି ପାରୁନୁ, ଢୋଲ କାହିଁ ବାଡ଼େଇଲୁନି ବେ?
ଶଳା ବେଲାଏ ଗେମ୍ପି ଦେଇ ଆ କାଢି ପଡୁଥିଲୁ, ତୁ କଣ ନା ସହି ପାରୁନୁ?
ନାଇଁ ବାବୁ, ନାଇଁ, ଦେହଟା ଭଲ ନଥିଲା। 2 ଦିନ ହେଲା ପେଟରେ ଆଧାର ପଡ଼ିନି।
ଆରେ, ତୋ ଭାଗ୍ୟରେ ପ୍ରବଳ ମାଡ଼।
ସେଇଥିପାଇଁ ହାତଟା ରହିଯାଇଥିଲା ବାବୁ, ସେଇଥିପାଇଁ ହାତଟା ରହିଯାଇଥିଲା।
ଆରେ, ତୁ ଯଦି ପାରୁନୁ, ତୋ ସାନ ଭାଇ ହାତରେ ଢୋଲ ଧରି ପଠେଇ ଦେ।
ବାବୁ।
ଆରେ, ହଟା କଟା ଭେଣ୍ଡିଆଟେ ଭଲ ଢୋଲ ବଜେଇବ ରେ, ଭଲ ଢୋଲ ବଜେଇବ।
ମୋ ସାନ ଭାଇ ରତନା, ସେଇଟା ଭଲ ପାଠ ପଢୁଛି। ମୁଁ ତାକୁ ସ୍ୱପ୍ନ ଦେଖିଛି ହାକିମ କରେଇବି। ସେ ଢୋଲ ବଜେଇ ପାରିବନି ବାବୁ, ସେ ଢୋଲ ବଜେଇ ପାରିବନି।
ଆରେ, ତୋ ଭାଇ ସତ ଯେମିତି ଗୋଟେ କଲେକ୍ଟର ହବ। ଆଲୋ, ତମେ ଗରିବ, ସାରା ଜୀବନ ଆମ ପାଦ ତଳେ ଖଟିବ, ହାତ ଟଙ୍କାରେ ପରିବାର ଚଳେଇବ। ଭାଇକି ହାକିମ କରିବାର ନିଶାଟା ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରେଇବି। ସେମାନେ ମର୍ଦରାଜ ପରିବାରର ବୁକୁ ଚାପୁଆ ହେବେନି ବାବୁ, ସେମାନେ ତମ କଥାରେ ଉଠବସ ହେବେନି।
ଆରେ ଶଳା, ମୋ ମୁହଁରେ ଉପଦେଶ, ଏ ବାଗୁଲ ମର୍ଦରାଜ ମୁହଁରେ ଉପଦେଶ, ମୋ ମୁହଁରେ ଉପଦେଶ, ହଁ? ମୋ ମୁହଁରେ, ମୋ ମୁହଁରେ, ହଁ?
ବାଗୁଲ, ଭୁଲ କରୁଛୁ ବାଗୁଲ। ମଣିଷମାନଙ୍କୁ ପୋକମାଛି ପରି ବ୍ୟବହାର କଲେ ପରିସ୍ଥିତିଟା ତୋତେ ମହଙ୍ଗା ପଡ଼ିବ।
ଦେଖ, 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 ଆସିଗଲେ କଜଳ ପାତିଆ ଭଦ୍ର। ହୟୋ ଭାତୃଦେବ, ତମେ ବୋପା ହୋଟେଲରେ ଖାଇ ମର୍ଦରାଜ ପରିବାର ଲଜରେ ଶୋଇବା କଥା। କାହିଁକି, କାହିଁକି ସବୁ କଥାରେ ମୁଣ୍ଡ ପୁରଉଛ? କଣ ମାଡ଼ ଭାବ ହେଲାଣି କି?
ଆରେ, ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବି। ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ଏସବୁ ଦେଖି ମୁଁ ମୋ ମାନବିକତାକୁ କବର ଦେଇ ରହିପାରୁନି, କାରଣ ଏ ଚିଡ଼ିଆଖାନାରେ ତମ ଭଳି ହିଂସ୍ରଜନ୍ତୁମାନଙ୍କ ମେଳରେ ଥିବା ମୁଁ ଗୋଟାଏ ନିଷ୍ପେଷିତ ମଣିଷ।
ଆରେ, ତମ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯାଅ।
ଆରେ ନା, ମୁଁ ଯିବିନି। ତୁ ଏ ଘରର ସାନ ପୁଅ ହେଲେ ମୁଁ ମଧ୍ୟ ଏ ଘରର ବଡ଼ ପୁଅ। ଆଉ ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ, ସେ ଅଧିକାର ବାପା ତୁମଠାରୁ କେବେ ଛଡ଼େଇ ନେଇଛନ୍ତି? ତମେ କେବଳ ଏ ଘରେ ବଞ୍ଚିବ ଯାକେ ମୁଠାଏ ଖାଇବ ଆଉ ମୂର୍ତ୍ତାଳ ଭଳି ପଡ଼ି ରହିବ। ପାଟି ଖୋଲିଲେ।
ମାଡ଼ ଖାଇବ, ମାଡ଼।
ନାଇଁ, ଯାହାହେଲେ ସେ ତୁମ ବଡ଼ ଭାଇ, ବଡ଼ ଭାଇ ବାପା ସମାନ। ତାଙ୍କ ଉପରକୁ ହାତ ଉଠେଇଲେ ତମେ ଅହି ନର୍କରେ ଘାଣ୍ଟି ହବ ବାବୁ। ସେମିତି ଭୁଲ କରନି ବାବୁ, ସେମିତି ଭୁଲ କରନି।
ଆବେ ଏଇ, ଛୋଟ ଲୋକ, ତୁ ପୁଣି ମତେ ଉପଦେଶ? ଏ ବାଗୁଲ ମର୍ତ୍ତୁଟା, ତୁ ପୁଣି ଉପଦେଶ? ହାରାମି।
ବାଗୁଲ, ମଣିଷ ପ୍ରତି ମଣିଷ ପରି ବ୍ୟବହାର ନ କଲେ ତୋତେ କେମିତି ଶାସନ କରିବାକୁ ହୁଏ, ତୋତେ ଏଇଠି ମୁଁ ଏବେ ଦେଖାଇଦେବି। ଆରେ, ସେମାନେ ଛୋଟ ଜାତି, ସେମାନେ ଛୋଟ ଜାତି ହେଲେ ବି ଆମ ପରି ମଣିଷ। କ୍ରୀତଦାସ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ଏଯାଏ ମୁଁ ତମକୁ କିଛି କହୁନଥିଲି। ତମେ ମୋ ମୁଣ୍ଡ ଉପରେ ଚଢ଼ିଲ, ହାତଟା ବି ଉଠେଇଦେଲ। ଏବେ ଦେଖ, ଏବେ ଦେଖ ମୁଁ ତମର କଣ କରୁଛି। ଏଇ, କହ ବେ ବିଣ୍ଡୁଆ, ଢୋଲ ବାଜିବ?
ନାଇଁ ବାବୁ।
ନା ନାଇଁ?
ନାଇଁ।
ଆରେ ବାଜିବ ନା ନାଇଁ ବେ? ଆରେ ବାଜିବ ନା? ଆରେ ବାଜିବ। ଆରେ ବାଜିବ ନା ନାଇଁ ବେ?
ଏ ପାଖେ ଦକ୍ଷିଣ କାଳୀ, ସେ ପାଖେ ମଣିନାଗ, ତୀର୍ଥ ମୋ ରତ୍ନ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ। ପଥରେ 70 ମୁଁ 60ରେ 60, ପଥରେ 70 ମୁଁ 60ରେ 60, ବାଟରେ ଘାଟରେ ହେଇ ଆଠିଏ, ବାଟରେ ଘାଟରେ ହେଇ ଆଠିଏ। ପଥରେ 70 ମୁଁ 60ରେ 60, ପଥରେ 70 ମୁଁ 60ରେ 60, ବାଟରେ ଘାଟରେ ହେଇ ଆଠିଏ, ବାଟରେ ଘାଟରେ ହେଇ ଆଠିଏ। କ ଆକାରେ ଗା, କ ଆକାରେ ଗା, ଗୀତ ଯାର ଗା, ଗପ ଯାର ମା। କଥାରେ ମୋର କାମରେ ମୁଁ ଛାତିରେ ତ ହେଇଛି ଲେଖା। ଟୋକା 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 ଟୋକା, ସେଇ ନୟାଗଡ଼ ଟୋକା, ସେଇ ନୟାଗଡ଼ ଟୋକା, ସେଇ ନୟାଗଡ଼ ଟୋକା, ସେଇ ନୟାଗଡ଼ ଟୋକା, ସେଇ ନୟାଗଡ଼।
ଦେଖିବାକୁ ଥିଲା, ତୁ ଶେଷରେ ଏଠିକି ମୁଣ୍ଡ ବିକିବାକୁ ଚାଲି।
ଆଉ କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ଭାଇ ଗୋଟେ ମାଡ଼ ଖାଇବ, ଏ କଥା ମୁଁ କେମିତି ସହିବି? କେମିତି ସହିବି ମୁଁ? ତା ଛଡ଼ା ଏ ମଦ୍ରାସ ପରିବାରରେ ମୁଣ୍ଡ ବିକିବା ପାଇଁ ପରା ବାପା ଅଜା 14 ପୁରୁଷ ହାତ କାଟି ଲେଖି ଦେଇଛନ୍ତି। ମୁଁ ଯଦି ଢୋଲିଆ ନ ହୁଏ, ସେମାନେ ଆମ ଜାଗା ବାଡ଼ି ସବୁ ନେଇଯିବେ। ମୋ ମଝିଆ ଭାଇର ପାଠ ପଢ଼ାଟା ବନ୍ଦ ହେଇଯିବ। ସେଥିପାଇଁ ଚିନ୍ତା କଲି, ମୋ ପାଠ ପଢ଼ା ପଛେ ଚୁଲିକି ଯାଉ, ମୋ ପରିବାର ଖୁସିରେ ରହୁ, ଖୁସିରେ ରହୁ ମୋ ପରିବାର।
କି ବୁଦ୍ଧିରେ ବିଲୁଆ! ଆରେ, ତୋ ସାନ ଭାଇଟା ରାଜି ହେଇଗଲା। ଶୁଣ, ତାକୁ ହାକିମ କରିବାର ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ତାକୁ ଏ ମର୍ଦ୍ଦରାଜ ପରିବାରର ସବୁ ଆଇନ କାନୁନ ବିଷୟରେ ବୁଝେଇ ଦେ।
ଏ ଭାଇ, ଏଠି ପୁଣି ଆଇନ କାନୁନ?
ହରେ ରତନା, ଏମାନେ ଯେତେବେଳେ ଯାହା କହିବେ ତତେ ମାନିବାକୁ ପଡିବ। ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ। ଆଉ ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ସବୁ ଜାଣି ଶୁଣି ଚୁପ୍ ରହିବୁ। ଆଉ ପ୍ରତିବାଦ କଲେ ମାଡ଼ ଖାଇବୁ, ମାଡ଼।
ଏ କେମିତିକା ଆଇନ କାନୁନ ଭାଇ? ମୁଁ ପାରିବିନି ଲୋ ଭାଇ, ମୁଁ ପାରିବିନି। ସେମାନଙ୍କର ଆଇନ କାନୁନ ମୋର ଦରକାର ନାହିଁ।
ପଳା।
କି ଅନୀତି ଅନ୍ୟାୟ ଦେଖି ମୁଁ ସହିପାରିବିନି, ସହିପାରିବିନି ମୁଁ କି ସାଲିସ କରିପାରିବିନି। ଆଲୋ ଭାଇ, ଆମେ ପଳେଇବା ଆସେ। ମୋର ଏ ଚାକିରି ଦରକାର ନାହିଁ, ୟାକୁ ଆଇନ କାନୁନ ମାନିବାର ନାହିଁ। ଆମେ ପଳେଇବା।
ଆରେ, ଠିଆ ହୁଅ ସେଠି। ଥରେ ମର୍ଦ୍ଦରାଜ ପରିବାରର ଉଚ୍ଚା ପାଚେରୀ ଡେଇଁ ଭିତରକୁ ଆସିଛ ମାନେ ଫେରିବାଟା ଏତେ ସହଜ ନୁହଁ। ଥରେ ତୋ ମଝିଆ ଭାଇ କଥା ଚିନ୍ତା କର, ଥରେ ତୋ ଭାଇ ଭାଉଜଙ୍କ କଥା ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରୁ, ଦାନରେ ଦିଆଯାଇଥିବା ଘର, ଡିହ, ବାଡ଼ି ସବୁ ଛଡ଼େଇ ନିଆଯିବ।
ନାଇଁ ବାବୁ।
ତୋ ପରିବାର ରାଜରାସ୍ତାରେ ଭିକ ମାଗିବ, ଭିକ।
ଭାଇଲୋ, ଏ ମଦ୍ରାସ ପରିବାରର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହେଇଯାଇଛି ବୋଲି ମୁଁ ପୁରା ଭୁଲି ଯାଇଥିଲି, ଭୁଲି ଯାଇଥିଲି ମୁଁ। ମୁଁ ଯଦି ଏଠି କ୍ରୀତଦାସ ନ ହୁଏ, ଆମ ପରିବାରଟା ରାସ୍ତା ରାସ୍ତାରେ ଯାଇ ଭୋକ ମାଗିବ। ଏ ବୟସରେ ମୋ ଭାଇ ଭାଉଜ କୋଉ ଗଛ ମୂଳେ, କୋଉ ଓଳି ତଳେ ଦିନ କାଟିବେ। ମୋ ମଝିଆ ଭାଇର ପାଠ ପଢ଼ାଟା ବନ୍ଦ ହେଇଯିବ। କେମିତି ସହିବି, କେମିତି ସହିବି ଭାଇ ମୁଁ?
ତାମାନେ ତୁ ଏଠି ଚାକିରି କରିବୁ?
ହଁ, ମୁଁ ଚାକିରି କରିବି ଏଇ ପରିବାରର ଖୁସି ପାଇଁ, ମୋ ମଝିଆ ଭାଇକି ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି ଭାଇ। ଆଜିଠାରୁ ଏ ମଦ୍ରାସ ପରିବାରର ମୁଁ କ୍ରୀତଦାସ।
ମୁଁ ସେଇ ନୟାଗଡ଼ ଟୋକା, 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 ମୁଁ
ଦବୁ ଗାଳି। ଚୁପଚାପ ଯା, ମନ୍ଦିର ବେଢ଼ାରେ ଢୋଲ ବଜାଇବୁ, ଢୋଲ। ବାଗୁଲ ମର୍ଦରା, ଏଠି କେବଳ ଚାଲେ ମୋରି ରାଜ।
କାହିଁକି ରେ ରତନା, ମୋ ପରିବାରକୁ ଖୁସିରେ ରଖିବାକୁ ଯାଇ ମଝିଆ ଭାଇକି ଡାକତର କରିବା ପାଇଁ କାହିଁକି ନିଜକୁ ନିଜେ ଠକିଦେଲୁ?
ଭାଇଲୋ, ବାପା ବୋଉ ମରିଗଲା ପରେ ନିଜ ଖୁସିକୁ କବର ଦେଇ ଆମ ଦୁଇ ଭାଇଙ୍କ ମୁହଁରେ ମଣିଷ କରିଛ, ମଣିଷ ପରି ମଣିଷ କରିଛ। ନିଜେ ଅଧା ପେଟ ଖାଇ ଆମ ଦୁଇ ଭାଇଙ୍କ ମୁହଁରେ ଆହାର ଦେଇଛ। ନିଜେ ହଳେ ପୋଷାକ ଧୋଇ ଶୁଖେଇ ପିନ୍ଧି ଆମ ଦୁଇ ଭାଇକୁ ବର୍ଷ ବର୍ଷ ଧରି ପିନ୍ଧିବାକୁ ଦେଇଛ।
ନାହିଁ।
ଏହି ବୟସରେ ତମେ ଆଉ କାହାର କ୍ରୀତଦାସ ହବ? ତମ ଉପରକୁ କିଏ ହାତ ଉଠେଇବ? ଏକଥା ମୁଁ କେମିତି ସହିବି ଭାଇ? କେମିତି ସହିବି? କେମିତି ସହିବି ମୁଁ? ଭାଇ, ତମ ଦେହ ଅସୁସ୍ଥ, ମେଡିସିନ ଖାଇ ବିଶ୍ରାମ ନବ। ତମେ ଘରକୁ ଯାଅ ଭାଇ, ଘରକୁ ଯାଅ, ଯାଅ ଭାଇ, ଯାଅ।
ଭାବିଥିଲି ଦୁଃଖର ଦରିଆ ଭିତରେ ସୁଖର ସନ୍ଧାନ ଟିକେ ପାଇବି ବୋଲି, ହେଲେ ସେ ଦୁଃଖର ରାତି ପାଇବା ବଦଳରେ ଅନ୍ଧକାରର ଛାୟା ଘନ ଅନ୍ଧକାରରେ ବଦଳି ଗଲାଣି। କେମିତି ସହିବ ଏ ଛାତି, କେମିତି ସହିବ? କେବଳ ସେଇ ଦୈବକୁ ପଚାରିବାକୁ ଚାହେଁ, ଏ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ହସିବାର ମିଛ ଅଭିନୟ କଲି, ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲି, ଲୁହ କି ରହିବ ଲୁଚି। ଏମିତି ଜୀବନ ଜୀବାର ବୋଧେ ମନ ତ ପୁରେ ନା କିଛି। ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, କପାଳେ ଯାହା ଲେଖିବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।